ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ମୁଁ ସ୍ମରଣିକା ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଉନି ୱାର୍ଲଡ। ତ ମୁଁ ସେଠି କହିଥିଲି କି କେଉଁମାନେ ମୋତେ ଭଲ ପାଆନ୍ତି, ମୁଁ କେତେ ଗେଲ ବସରରେ ପଢ଼ିଥିଲି, ଅଲିଅଳିରେ ପଢ଼ିଥିଲି। ତ ଆପଣମାନଙ୍କୁ କହିଥିଲି ନା ମୁଁ ନୂଆପଡ଼ାରେ କେମିତି ଥିଲି, କ'ଣ ଥିଲି, କେମିତି ଇଏ କରୁଥିଲି, ସବୁ କହିଥିଲି ନା, କେଉଁ ସ୍କୁଲରେ ପଢ଼ୁଥିଲି, କ'ଣ ନାହିଁ, ସବୁ କହିଥିଲି। ତ ଏବେ ହେଉଛି ମୋ କାଳିଆପା କାହିଁକି ମୋ ପାଖରେ ନାହାନ୍ତି ଆଉ କ'ଣ ହେଇଥିଲା ତାଙ୍କର ଆଉ ସେ କେତେ ବର୍ଷରେ ଖରାପ ହେଇଗଲା। ତ ଫାଷ୍ଟ କହୁଛି, ତାଙ୍କର ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ଆକ୍ସିଡେଣ୍ଟ ଥିଲା, ମୁଣ୍ଡରେ ଗୋଟେ କ'ଣ ଆକ୍ସିଡେଣ୍ଟ ହେଇଥିଲା। ତ ସେଥିପାଇଁକା ଅପରେସନ୍ ହେଇଥିଲା। ତାପରେ ଅପରେସନ୍ ହେବା ତାପରେ ଭଲ ହେଇଗଲେ। ତାର କିଛି ଦିନ ପରେ କ'ଣ ହେଲା ନା ତାଙ୍କର କ୍ୟାନ୍ସର ବାହାରିଲା। ତ କ୍ୟାନ୍ସର ପାଇଁକା ତ ଆପଣମାନେ ଜାଣିଛନ୍ତି, କ୍ୟାନ୍ସର ଗୋଟେ ଏମିତି ଗୋଟେ ଡିଜିଜ୍ ଯେଉଁଟାକି ମାନେ ଭଲ ହୁଏନି, ଆଉ ଭଲ ହେବାର ଚାନ୍ସ ଥିଲେ ମଧ୍ୟ ବେଶୀ ଦିନ ଲାଷ୍ଟିଂ ନୁହେଁ। ତ ସେଥିପାଇଁକା ତାଙ୍କର ଅପରେସନ୍ ହେଇଥିଲା କ୍ୟାନ୍ସରର। ମୁଁ ସେତେବେଳେ ପଞ୍ଚମରେ ପଢ଼ୁଥିଲି, ତ ପଞ୍ଚମ ଷଷ୍ଠକୁ ଯିବା ପାଇଁକା ତ ତାଙ୍କର ଅପରେସନ୍ ହେଇଥିଲା। ଆଉ ଅପରେସନ୍ ହେଲାରେ କିନ୍ତୁ ତାଙ୍କର ଡକ୍ଟର କହିଲେ ଅପରେସନ୍ କର, ସେ ବି ଜିଦି କଲେ, ଅପରେସନ୍ ବି ହେଲା। ବଟ୍ ମାନେ କ୍ୟାନ୍ସରଟା ଏମିତିକି ସେଇଟା ଭଲ ହେବା ଲାଷ୍ଟିଂ ବହୁତ କମ୍। ତ ସେଥିପାଇଁକା ତାଙ୍କୁ ସେତେବେଳେ ପ୍ରାୟ 60 ଖଣ୍ଡେ ବୋଧେ ହେଇଥିବ କି କ'ଣ, ବହୁତ କମ୍ ଏଜ୍ ହେଇଥିଲା। ତ ତାଙ୍କର ଡେଥ୍ ହେଇଗଲା। ତ ଡେଥ୍ ହେବାର ମୁଁ ତାପରେ ଷଷ୍ଠ ମୋର ହେଲା, ମୁଁ ଷଷ୍ଠରୁ ପଳେଇ ଆସିଥିଲି। ଏବେ ଯେଉଁଠି ଅଛି ମୁଁ ସେଠିକି ପଳେଇ ଆସିଥିଲି। ତ ସେଠିକି ଆସିଲା ପରେ ତାଙ୍କର ଡେଥ୍ ଯେଉଁ ନ ହେବ, ଗୋଟେ କହନ୍ତି ନା, ଗୋଟେ ମଲାବେଳେ ଆଉ ତାଙ୍କର ଗୋଟେ ଇଚ୍ଛା ଥାଏ କାହାକୁ ଦେଖିବେ, ନହେଲେ କାହା ହାତରୁ ପାଣି ପିଇବେ। ତ ତାଙ୍କର ଇଚ୍ଛା ଥିଲା ମୋତେ ଦେଖିବା ପାଇଁକା। ତ ଆମ ସେଠି ସାହିରେ ଥିଲେ କିଛି ଜଣ, ତ କହିଲେ କି ସେ ବୋଧେ ତା ମାଉନୀ ଖୋଜୁଛି ଆଉ ତାକୁ ଆଣ। ତ ମୁଁ ମୋ ବାବାଙ୍କ ସହିତ ଗଲି। ବର୍ଷା ଏତେ ଜୋର ହେଉଥିଲା, ଆପଣମାନେ ବିଶ୍ୱାସ କରିପାରିବେନି, ଯେମିତି ମାନେ ବାଦଲ ଫଟେଇକି ମାନେ ଆକାଶ ଫାଟିଯିବ, ଏତେ ଜୋରେ ବର୍ଷା ହେଉଥିଲା। ତଥାପି ଆମେ ବାହାରିଲୁ 12ଟା ବେଳୁ, ଯାଇ ପହଞ୍ଚିଲୁ 7ଟା ବେଳେ। ବୁଝିପାରୁଥିବେ, 15-45 ମିନିଟ୍ର ବାଟକୁ ଆମେ ଯାଇକି ଏତେ ସମୟରେ ପହଞ୍ଚିଲୁ। ମାନେ କେମିତି ବର୍ଷା ହେଉଥିବ। ତ ବର୍ଷା ଏତେ ଜୋର ହେଲା ଯେ ଆମେ ବାଟରେ ରହି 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 ଗଲୁ। ତ ଗଲାବେଳେ ତ ମୁଁ ତାଙ୍କ ପାଖକୁ ଯାଇନି, ବାସ୍ ମୁଁ ଖାଲି କହିଲି କି ଆଉ ମା, ମୁଁ ଚିନି ଦିଦି ଘରେ ଯାଉଛି। କାହିଁ ଆମ ସାହିରେ ମୋ ଦିଦି ଯିଏ, ତାଙ୍କ ଘରକୁ ମୁଁ ଯୁଆଡ଼େ ଯାଏ ସମସ୍ତଙ୍କ ଘରେ ବୁଲେ, ତ ତାଙ୍କ ଘରକୁ ଯାଇକି ଯାଉଛି ବୋଲି ସେ ବାସ୍ ଖାଲି ମୋ ଟୋନ୍ଟା ଶୁଣିଛନ୍ତି, ମୁଁ ତାଙ୍କ ପାଖକୁ ହିଁ ଯାଇନି। ତ ତାପରେ ମୁଁ ଚିନି ଦିଦି ଘରକୁ ପଳେଇଲି, ତାଙ୍କ ଘରେ ଯାଇକି ଖାଉଛି। ମୁଁ ତ ଆପଣମାନଙ୍କୁ କହିଛି, ମୁଁ ଯେତେବେଳେ ଯିବି ମାନେ ଗାଁ ସାରା ସମସ୍ତଙ୍କ ଘରେ ଖାଏ। ଆଉ ଆମ ଘରେ ଚିକେନ୍ ପଶେନି, କାହିଁକିନା ଭାଗବତ ଘର ଅଛି, ତ କେବେ ବି ଆମ ଘରେ ପଶେନି। ସେଥିପାଇଁକା ମୁଁ ସମସ୍ତଙ୍କ ଘରେ ଖାଏ, ମାନେ ଭେଜ୍ ନନଭେଜ୍ ସବୁକିଛି ମୁଁ ଖାଏ, କାହିଁକିନା ମୁଁ ସମସ୍ତଙ୍କ ଝିଅ। ଆଉ ଆପଣମାନଙ୍କୁ କହିଛି, ମୁଁ ଗୋଟେ ବୋଲି ଝିଅ ଥିଲି, କୁନି ଛୋଟ ଝିଅ, ତ ସେଥିପାଇଁ ମୋତେ ସମସ୍ତେ ଭଲ ପାଆନ୍ତି। ତ ବହୁତ ଅଲିଅଳିରେ ସମସ୍ତେ ମୋତେ ବଡ଼ କରିଛନ୍ତି। ତ ମୁଁ ଚିନି ଦିଦି ଘରକୁ ପଳେଇଥିଲି, ତାଙ୍କର ଟିକେ ମାଂସ ଖାଉଥିଲି। ତ ତାପରେ ଫୋନ୍ ଗଲା କି ଆଉ କାଳିଆପା ନାହାନ୍ତି। ତ ଯେତେବେଳେ ଫୋନ୍ ଗଲା, ମୋତେ ଆଉ ସେମାନେ କହିଲେନି, ମୋତେ ବାସ୍ ନେଇ ଆସିଲେ। ଆଉ ପାଣି ଦେଲି ତାଙ୍କ ପାଟିରେ, ବଟ୍ ତାଙ୍କ ପାଟିରେ ପାଣି ଦେଲେ କ'ଣ ହେବ, ସିଏ ତ ଆଉ ନାହାନ୍ତି ନା। ତ ତାପରେ ଏମିତି 10 ଦିନ ଗଲା। ମୁଁ ତାଙ୍କର 5-6 ଦିନ ଖାଇଛି, ଯେଉଁ ବେଳିକା ଖାଆନ୍ତି, ମୁଁ ସେଗୁଡ଼ାକ ଅଫସୋସ ରହିଗଲା, କାହିଁକିନା ବେଳିକା ଯେଉଁ ଖାଆନ୍ତି ମୁଁ 10 ଦିନ ଯାଏଁ ଖାଇନି, ବାସ୍ 7 ଦିନ ଖାଇଛି। ତାପରେ ମୋ ଦେହ ଖରାପ ହେଇଗଲା। ଆଉ ତ ବେଳିକା ଖାଇକି ମେଡ଼ିସିନ ଖାଇକି ହେବନି, ତ ସେଥିପାଇଁକା ମୁଁ ତାଙ୍କ ଇଏରୁ ବେଳିକା ବି ଖାଇପାରିଲିନି। ତ ସେଇଟା ବଡ଼ ଅଫସୋସ ରହିଗଲା। ତ ସେବେଠାରୁ ଆଜି ପର୍ଯ୍ୟନ୍ତ ହେଲାଣି 2011, 26 ହେଲାଣି, 15-16 ବର୍ଷ ହେଲାଣି। ସେବେଠାରୁ ଆଜି ପର୍ଯ୍ୟନ୍ତ କେଉଁ ଦିନ ନାହିଁ ସେ ମୋତେ ଦେଖା ଦିଅନ୍ତିନି। ମୋତେ ଯେବେ କଷ୍ଟ ପଡ଼େ, ମୋତେ କ'ଣ କାନ୍ଦ ଲାଗେ, ବାସ୍ ମୋ ପାଖରେ କିଛି ନଥାଏ, ଧର ମୋତେ ଏଇ ଜିନିଷଟା ଦରକାର, ମୁଁ ବାସ୍ କହିଦିଏ କି କାଳିଆପା, ମୋତେ ଏଇ ଜିନିଷଟା ଦରକାର।
ତ ସେ ମୋତେ, ମୁଁ ଜାଣିନି ମାନେ କେଉଁଠୁ କେମିତି ଆସିକି ମୋ କତିରେ ପହଞ୍ଚିଯାଏ। ସତ କଥା, ମୁଁ ଫିଲ୍ କରିଛି ସେ ମୋ ପାଖେ ପାଖେ ଅଛନ୍ତି। ତ ଏମିତିରେ ତ ସମସ୍ତେ ବିଶ୍ୱାସ କରିବେ କି ନାହିଁ ମୁଁ ଜାଣିନି, ବଟ୍ ଯେଉଁମାନେ ମରିଯାଆନ୍ତି ମୋ ନିଜ ଲୋକମାନେ, ମୁଁ ତାଙ୍କୁ ହିଁ ସ୍ୱପ୍ନରେ ଦେଖେ। ଏମିତି ଲାଗେ ସେମାନେ ମୋ ପାଖରେ ଅଛନ୍ତି। ସତ କଥା, ଏଇଟା କ'ଣ ପାଇଁ ହୁଏ ମୁଁ ତ ଜାଣିନି। ବିଶ୍ୱାସ କରିବେନି କେତେ ଜଣ, ମୁଁ ଜାଣିଛି। ସେମିତି ମୋ କାଳିଆ ବାପା ମୋତେ ସବୁବେଳେ ମୋ ପାଖରେ ଥାଆନ୍ତି। ଆଉ ସେଠି ସିଏ ମୋତେ ମାଉନି ଡାକୁଥିଲେ, ତ ସେବେଠାରୁ କେବେ ବି ଆଉ କେହି ମାଉନି ଡାକିଲେନି। ତ ତାପରେ ମୁଁ କ'ଣ କଲି ସେଇଟା ତ ଆପଣମାନଙ୍କୁ ପରେ କହିବି। କିନ୍ତୁ ଆପଣମାନଙ୍କୁ ମୋ କାଳିଆ ବାପାଙ୍କର ଭିଡ଼ିଓଟା କେମିତି ଲାଗିଲା ଆପଣ ନିହାତି କହିବେ। ଆଉ ଗୋଟେ କଥା ହେଲା, ଗୋଟେ ବାପା ଠାରୁ ଗୋଟେ ଜେଜେ ଆଉ ନାତୁଣୀର ସମ୍ପର୍କ ବହୁତ ମାନେ ଅଲଗା ଥାଏ, କାହିଁକିନା ଜେଜେଙ୍କ ଜୀବନ ଗୋଟେ ନାତୁଣୀ। ଆଉ ମୁଁ ଏତେ ଭାଗ୍ୟବାନ ଥିଲି, ତାଙ୍କଠାରୁ ଭଲ ପାଇବା ପାଇଥିଲି। ଏମିତିକି ରଜରେ ଝୁଲଣା 4 ଦିନ ଆଗରୁ ଲଗେଇବେ ମୋ ପାଇଁ। ତାପରେ ମୁଁ କ'ଣ ଖାଇବି, କ'ଣ ଇଏ କରିବି, ସବୁ ମାନେ ସଜେଇକି ଆଣି ଥୋଇ ଦେଉଥିବେ। ତାପରେ ତାଙ୍କ ସାଙ୍ଗରେ ମୋତେ ଖୁଆଇବେ। ଆଉ ଏମିତିକି ସେ ଖାଇଲା ବେଳେ ଆମର ଭାତ ଗୋଟେ ଦୁଇଟା ଯାହା ବି ହେଲେ ତଳେ ପଡ଼ିବ, ତାଙ୍କର ଗୋଟେ ବି ତଳେ ପଡ଼ିବନି। ଆଉ ସେ ଗୋଟେଇକି ହିଁ ସେ ଭାତ ଖାଇବେ, ସେ କେବେ ବି ତଳେ ପକାନ୍ତିନି। ଆଉ ସେ ଯେତେବେଳେ ଯାହା ହୁଏ ମୋତେ ସାଙ୍ଗରେ ନେଇକି ଯିବେ, ଆଉ ମୋ ପାଇଁ ବହୁତ ଭଲ ଭଲ ଜିନିଷ ଆଣନ୍ତି। ଆଉ ମୁଁ ତ ଯାହା ମାଗେ ସେ ମୋତେ ଦିଅନ୍ତି। ଆଉ ତ ସବୁବେଳେ ସେଥିପାଇଁ ମୁଁ କାଶ ତାଙ୍କୁ ମିସ୍ କରେ। ଆଉ ସବୁଠୁ ତାଙ୍କର ବଡ଼ ଅଫସୋସ ରହିଗଲା ମୋ ବାହାଘର। ତାଙ୍କର ବହୁତ ଆଶା ଥିଲା, ସେ ସେଇ ନୂଆପଡ଼ାରେ ହିଁ ମୋ ବାହାଘର ହେଇଥାନ୍ତା। ସେକେଣ୍ଡ ଅପସନ୍ ହେଉଛି ସେ ନିଜେ ହିଁ ବାହାଘର କରିଥାନ୍ତେ। ଆଉ ବହୁତ ତାଙ୍କ ହିସାବରେ ବାହାଘର ହେଇଥାନ୍ତା, ମାନେ ବୁଝିଲେ। ଆଉ ଆପଣଙ୍କ ଭାଇନାଙ୍କୁ ସେ ଏତେ ଭଲ ପାଇବା ଦେଇଥାନ୍ତେ, ମାନେ ଇମାଜିନ୍ ବାହାରେ। କାହିଁକିନା ମୋତେ ଏତେ ଯିଏ ଭଲ ପାଉଛି, ତାଙ୍କ ନାତୁଣୀ ଜୋଇଁଙ୍କୁ ସେ କେତେ ଭଲ ପାଇବେ, ତ ଆପଣମାନେ ବୁଝିପାରୁଥିବେ ନା। ତ ମୁଁ ଜାଣିଛି ସିଏ। ଆଉ ଗୋଟେ କଥା, ବିଶେଷ କରି ବାହାଘର ବେଳେ ମୋତେ ସେ ସ୍ୱପ୍ନରେ ଦେଖିଲେ ଯେ, ତ ଲଭ୍ ମ୍ୟାରେଜ୍ ମାନେ ଲଭ୍ ଆରେଞ୍ଜ ତ ସେଇଟା ଅଛି ଇଏ, ଆପଣମାନଙ୍କୁ ପଛରେ କହିବି। ତ ବାହାଘରର କିଛି ଦିନ ପୂର୍ବରୁ ବହୁତ ମାନେ ବାହାଘର ହେବ ମାନେ କିଛି ତ ମୁଁ କହିଛି, ମାନେ ଏମିତି ଭାଙ୍ଗିବ ଯୋଡ଼ିବ, ଭାଙ୍ଗିବ, ଏମିତି ହୁଏ। ତ ମୋତେ ସ୍ୱପ୍ନରେ ହେଲେ ତାଙ୍କୁ ମୋ ପାଇଁକା ଗଢ଼ିଛନ୍ତି। ତ କାଳିଆ ବାପା ନିଜେ ଆମକୁ ଆଶୀର୍ବାଦ ଦେଉଥିଲେ। ତାପରେ ତା'ର 5-7 ଦିନ ପରେ ମୋ ମାଆକୁ ବି ସେମିତି ସଂକେତ ଦେଲେ ଯେ ବାହାଘର କରିଦିଅ। ତ ତାଙ୍କର ଆଶୀର୍ବାଦ ନଥିଲେ ଆମ ଦୁଇ ଜଣଙ୍କ ଉପରେ ତ କେବେ ବି ବାହାଘର ହେଇନଥାନ୍ତା, କାହିଁକିନା ସିଏ ଚାହୁଁଥିଲେ ଆମ ଦୁଇ ଜଣ ବାହାଘର ହଉ। ଆଉ ସତ କଥା କହିବାକୁ ଗଲେ ଏତେ ମାନେ ଭାଗ୍ୟବାନ ଯେ ଏମିତିକା ଜେଜେ ପାଇଛି। ଆଉ ଜାଣିନି ସେ ତାଙ୍କ ସହିତ କେବେ କେଉଁ ଜନ୍ମରେ ଇଏ ହେବ, କିନ୍ତୁ ମୁଁ ଜାଣିଛି ଆମ ମାନେ ଦୁନିଆ ଛାଡ଼ି ଗଲା ପରେ ବି ସେ ମୋ ପାଖେ ପାଖେ ଅଛନ୍ତି ସବୁବେଳେ, ସବୁ ପରିସ୍ଥିତିରେ। ମୋର ଏମିତିକି କିଛି ମୋର ଯଦି ଅଭାବ କେଉଁଠି ରହିଯାଏ, ମୁଁ କାହାକୁ ଦାବି କରେନି। ବାସ୍ ମନରେ ତାଙ୍କ ଫଟୋ ଧରି କହିଦିଏ କି ବାପା, ମୋର ଏଇଟା ଦରକାର, ବାସ୍ ସେତିକି। ମାନେ ସତରେ ମାନେ କେଉଁଠୁ କ'ଣ ଆସିକି ସେଇଟା ପହଞ୍ଚି ଯାଇଥାଏ। ମୁଁ ଏଇଟା ବହୁତ ଥର ଲକ୍ଷ୍ୟ କରିଛି। ତ ସେଥିପାଇଁକା ମୁଁ ବହୁତ ଲକି। ତ ମୁଁ ବହୁତ ଲକି। ଆଉ ଠାକୁର ତ ମୋ ଠାରୁ ତାଙ୍କୁ ଛଡ଼େଇ ନେଲେ। ଆଉ ଜାଣିନି କାହିଁକି ଏମିତି କଲେ। ତ ଭଲ ଲୋକଙ୍କୁ ଭଲ ମାନେ ଜଲ୍ଦି ନେଇଯାଆନ୍ତି ଆଉ ଖରାପ ଲୋକଙ୍କୁ ରଖିଦିଅନ୍ତି। ଆଉ ତାଙ୍କୁ ବି ନେଇଗଲେ। ଆଉ ମୋ ଛୁଆ ମା, ସେ ବି ମୁଁ 10thରେ ପଢ଼ୁଥିଲି, ସିଏ ବି ସେମିତି ଚାଲିଗଲା। ତାର ବି ବହୁତ ଇଚ୍ଛା ଥିଲା ଆଉ ମୋତେ ରଜ ହେବ ମାନେ ଝୁଲଣରେ ବସେଇକି ଗୀତ ବୋଲିବ। ମୋତେ ସବୁ କିଛି ମୋ ମା ମାରିଲେ ନିଜେ ସବୁ କାନ୍ଦିବେ, ପାଟି କରିବେ। ମାନେ ସତରେ ଜେଜ ଜେଜେମାଆଙ୍କୁ ଭଲ ପାଇବା ନା ସବୁଠୁ ନିଆରା। ସିନା ସେମାନେ ଜନ୍ମ ଦେଇନଥାନ୍ତି, ବଟ୍ ଆମକୁ ପାଳନ କରିଥାନ୍ତି, ଯେମିତିକି ଯଶୋଦା ମା ଶ୍ରୀକୃଷ୍ଣଙ୍କର ପାଳନ କରିଥିଲେ, ସେମିତି। ତ ସେ ବହୁତ ଭଲ ପାଇବା ମୋତେ ଦେଇଥିଲେ। ତ ଏତେ ଭଲ ପାଇବା ଦେଇଥିଲେ ଯେ ମୁଁ ସେ ଭଲ ପାଇବାକୁ ଆଜି ମିସ୍ କରେ, ତ ମାନେ କାନ୍ଦ ବି ଲାଗେ। ମୋ ପାଖରେ ସବୁ ଭଲ ପାଇବା ସମସ୍ତେ ଅଜାଡ଼ି ଦେଲେ ବି ମୁଁ ତାଙ୍କ ଭଲ ପାଇବା ହିଁ ମିସ୍ କରେ। ଆଉ ସେ ତାଙ୍କ ଭଲ ପାଇବା ମୁଁ କେବେ ପାଇବିନି, ଆଉ କାହିଁକି ନା ସେମାନେ ମୋ ପାଖରେ ଆଉ ନାହାନ୍ତି। ଆଉ ସିଏ ଆଜି ଥିଲେ ମୁଁ ହୁଏତ ଏମିତି କିଛି ହେଇନଥାନ୍ତା, ମୁଁ ନୂଆପଡ଼ାରେ ସବୁବେଳେ ରହିଥାନ୍ତି, ଯିବା ଆସିବା କରିଥାନ୍ତି। ଆଉ ସେ ନାହାନ୍ତି ତ ସେଠିକି। ଆଉ ଗୋଟେ କଥା ବି, ନୂଆପଡ଼ା ଗଲେ ବି ମୋତେ ସେଠି ଅଧିକ ମନେ ପଡ଼େ ସେମାନଙ୍କ କଥା। ସେଥିପାଇଁକା ମୁଁ ନୂଆପଡ଼ା ଯିବାକୁ ଇଚ୍ଛା ହେଉଥିଲେ ବି ଯାଏନି, ଆଉ ଗଲେ ବି ବହୁତ ଖୁସି ଲାଗେ। ତ ଆପଣମାନେ ଭିଡ଼ିଓ ମାଧ୍ୟମରେ ଆପଣମାନେ ଜାଣିଥିବେ ମୁଁ କେତେ ଖୁସି ହେଇଯାଏ ନୂଆପଡ଼ା ଗଲା ମାନେ। ତ ମୁଁ ସବୁବେଳେ କହେ ମୁଁ ନୂଆପଡ଼ା ଝିଅ, ତ ନୂଆପଡ଼ା ଝିଅ। ତ ମୁଁ ଯେତେବେଳେ ମୋତେ କହିଦିଅନ୍ତି ତୁ ଯଦୁଖୁଣ୍ଟିଆ ନାତୁଣୀ, ମୁଁ ବହୁତ ଖୁସି ହେଇଯାଏ, କାହିଁକିନା ମୋ ଜେଜେଙ୍କ ନାଁରେ ମୁଁ ପରିଚିତ। ଆଉ ଯେତେବେଳେ ଯିଏ ମୋତେ ଯାହା ପଚାରେ ନୂଆପଡ଼ାରେ ତୁ କାହା ଘର, ମୁଁ ବାସ୍ କହିଦିଏ ମୋ ଜେଜ ନାଁ। ତ ସମସ୍ତେ ମୋ ଜେଜେଙ୍କୁ ଚିହ୍ନିଛନ୍ତି, ସମସ୍ତେ ମାନେ ସମସ୍ତେ। ତ ଗୋରେଇନାଥରେ ବି ଆପଣମାନେ ତାଙ୍କ ନାଁ କହିଲେ ବି ଚିହ୍ନିଦେବେ। ତ ମାନେ ବହୁତ ଏଜ୍ ଲୋକମାନଙ୍କୁ, କାହିଁକିନା ସିଏ ଏଜ୍ ଥିଲେ ନା, ତ ଆଡ଼େ ବି ଏତେ ଦିନ ହେଲା ଡେଥ୍ ହେଇଗଲାଣି। ତ ଏମିତି କିଛି ମୋ କାଳିଆବାପାଙ୍କ ସହିତ ସମ୍ପୃକ୍ତ ମୋର ଇଏ। ମୁଁ ତାଙ୍କୁ କାହିଁକି ଭଲ ପାଏ, ସେ ମୋତେ କ'ଣ ପାଇଁ ମୋତେ ଏତେ ଭଲ ପାଆନ୍ତି ଦୁଇ ଜଣ ଯାକ। ଆଉ ତାଙ୍କର ବହୁତ ବଡ଼ ଇଚ୍ଛା ଥିଲା ମୋ ତାଙ୍କୁ ମୋତେ ବାହାଘର କରିବା ପାଇଁ, ମାନେ ମୋତେ ବାହାଘର କରିବା ପାଇଁକା। ଆଉ ତାଙ୍କ ଇଚ୍ଛା ତ ଇଚ୍ଛାରେ ରହିଗଲା, ତ ଇଚ୍ଛା ପୂରଣ ହେଲା ନାହିଁ, ସେଇଟା ମୋର ବଡ଼ ଅଫସୋସ। ତାଙ୍କର ତ ବଡ଼ ଅଫସୋସ, ବଟ୍ ମୋର ତ ବଡ଼ ଅଫସୋସ। ତ ମୋର ବହୁତ ଇଚ୍ଛା ଥିଲା ନୂଆପଡ଼ାରେ ମ୍ୟାରେଜ୍ କରିବାକୁ, ତ ସେମାନେ ନାହାନ୍ତି, ତ ସେଠି କେମିତି ହେବ? ତ ସେଥିପାଇଁକା ତ ମୋ ଘର ସେଇଟା ମୁଁ ସବୁବେଳେ ଭାବେ। ଆଉ ଆପଣମାନେ ହୁଏତ ଭାବିପାରନ୍ତି ସେ ଘରକୁ ଦେଖିକି, ଏବେ ସେ ଘର ଏମିତି ହେଇଗଲାଣି ଯେ ଭୂତ କୋଠି ସହିତ ସମାନ ହେଇଗଲାଣି। କାହିଁକିନା ସେ ଘରେ ଆମେ ଏଇଠି 15-16 ବର୍ଷ ହେଲା ରହୁନୁ। ସେ ଘରେ ବଡ଼ ବଡ଼ ମାନେ ମୋ ଉଞ୍ଚାର ଘାସ ହେଇଗଲାଣି, ଗୋଧିଠାରୁ ଆରମ୍ଭ ସମସ୍ତେ ରହୁଛନ୍ତି, ଜନ୍ତୁ ଜନ୍ତା ସବୁ। ତ ସେ ଘର ବହୁତ ଖରାପ ହେଇଗଲାଣି, କାହିଁକିନା ମଣିଷ ନ ରହିଲେ ସେ ଘର ନଷ୍ଟ ହେଇଯାଏ। ତ ଆଡ଼େ ବି ତା ପୂର୍ବରୁ ସେ 50-100 ବର୍ଷର ଘର ବୋଧେ। ତ ଯାହା ବି ହେଲେ ଘର ନଷ୍ଟ ହେଇଯିବ ନ ରହିଲେ, ପରିଷ୍କାର ନ ପରିଷ୍କାର କଲେ। ତ ଆପଣମାନଙ୍କ କତିରେ ବି ସେ ଭିଡ଼ିଓଟା ପକାଇଦେବି ସେ ଘରର, ଆଉ ଆପଣମାନେ ଦେଖିବେ। ତ ଆପଣମାନେ ଦେଖନ୍ତୁ।
ମୋ ସ୍ନେହ ଝୁଲଣା ହଜିଗଲା କୋଉଠି, ମୋ ଜାତକ ଠିକଣା। ନିଜ ଭାଗ୍ୟ ମତେ ଦେଇଗଲା ଧୋକା, ଆଜି ଜୀବନ ଲାଗୁଛି ଏକା। କିଏ ପୋଛିଦବ ମୋ ଆଖିର ଲୁହ? କେମିତି ଚାଲିବି ବାଟ ଆଜି କହ? ଏତେ ନିନ୍ଦା ମୁଣ୍ଡେ କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ, କାହାର ହେବି ମୁଁ କଣ୍ଢେଇ।
ତ ଆପଣମାନେ ଦେଖିଲେ ସେ ଘରର ଦୃଶ୍ୟ, ଆଉ ଭାବୁଛି ଆପଣମାନଙ୍କୁ ବି ବହୁତ କଷ୍ଟ ଲାଗିଥିବ, କାହିଁକିନା ଏତେ ଲୋକ, ମାନେ ଗରିବ ଲୋକମାନେ ରାସ୍ତା କଡ଼ରେ, ଟ୍ରେନ୍ ଲାଇନ୍ ଏମିତି ରହୁଛନ୍ତି, କିନ୍ତୁ ଘର କେତେ ନଷ୍ଟ ହେଇ ପଡ଼ିଛି। ତ ସମୟ ସହିତ ବି ସବୁକିଛି ଚେଞ୍ଜ ହେଇଯାଏ। ସବୁ ଯେମିତି ଶ୍ରୀକୃଷ୍ଣ ଖାଇବା ପାଇଁ ବସିଥିଲେ, ତାଙ୍କ ସିଏ ନ ଖାଇକି ସୁଦାମକୁ ଦେଲେ, ସେମିତି କିଛି ଆମେ ବି ଖାଇବା ପାଇଁ ବସିଥିବା, ସେ ଭାଗ୍ୟ ଯଦି ଆମର ନଥିବ, ଆମେ ବି ଖାଇପାରିବାନି। ତ ଠିକ୍ ସେପରି ସେ ଘରେ ସେମିତି ରହିବାର କାହାର ଯୋଗ ନାହିଁ, ସେଥିପାଇଁକା ସେ ଘରଟା ଏମିତି ହେଇକି ପଡ଼ିଛି। ତ ସେଥିପାଇଁ ବହୁତ କଷ୍ଟ ଲାଗେ ମୋ ଘରକୁ ଦେଖିଲେ। ତ ଏମିତି କିଛି ଥିଲା। ତ ଆପଣମାନେ ମୁଁ ମାଉନି କିଏ ଦେଲା ମୋର ଛୋଟବେଳର କିଛି ଅନୁଭୂତି ତ ଆପଣମାନଙ୍କ ସହିତ ସେୟାର କରିଥିଲି। ଆହୁରି ବି ଅଛି, ତ ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭିଉ ବହୁତ ଭଲ ଆସିଲା ତ ସେୟାର ନିଶ୍ଚୟ କରିବି। ତ ଏଇଟା ଥିଲା ମୋ ନୂଆପଡ଼ାର ସାଙ୍ଗସାଥି ସବୁ କିଛି ଏବେ ବି ଅଛନ୍ତି କଣ୍ଟାକ୍ଟରେ ବହୁତ ତାଙ୍କ ସହିତ। ଇଏ ସବୁବେଳେ ତ କଥା ଇଏ ହୁଏନି, ବାସ୍ ଯେତେବେଳେ ଇଏ ହୁଏ ସେ କଥା ହୁଏ। ତ ଆଡ଼େ ବି ନୂଆପଡ଼ାରେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, ଦେଖିଥିଲେ ବହୁତ ଖୁସି ହେଇଯାଆନ୍ତି। ଯେତେବେଳେ ବି ମୁଁ ଯାଏ ବହୁତ ଖୁସି ହେଇଯାଆନ୍ତି। ଆଉ ରିସେଣ୍ଟ ଯାଇଥିଲୁ ଆମେ ବିଶ୍ରାମ ଘରେ, ମାନେ ବସ୍ ଷ୍ଟପ୍ କତିରେ ଆମେ ବସି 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 ଆସିଲୁ। କିଛି କାମ ଥିଲା ତ, ବାହାରେ କିଛି କାମ ଥିଲା, ତ କାମ ସାରିକି ଆସିଲୁ ଦୁଇ ଜଣ ଯାକ। ତ ଆପଣଙ୍କ ଭାଇନା ତ ନିହାତି ବାହାଘର ପୂର୍ବରୁ ଥରେ ଯାଇଥିଲେ, ଆଉ ବାହାଘର ପରେ 4-5 ଥର ଗଲେଣି। ଯାହା ବି ହେଲେ ଅରିଜିନାଲ୍ ଶ୍ୱଶୁର ଘର ସେଇଟା। ଆଉ ତ ଏମିତି କିଛି ଥିଲା। ତ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଆଉ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓ ଦେଖାହେବ। ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ଆଉ ଇନଷ୍ଟାରେ ଫଲୋ ନିହାତି କରିବେ ମାଉନି ୱାର୍ଲଡ଼। ତ ଭିଡ଼ିଓ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ନିହାତି ଦେଖାହେବ ଗୋଟେ ମଜାଦାର ଭିଡ଼ିଓରେ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା ଶାରଳା।
লাইক কর, কমেন্ট কর, ভিডিওটা ভাইরাল কর।